ବୁର୍ଲା ଭୀମସାରରୁ ଚୋରି ହୋଇଥିବା ନବଜାତ ଶିଶୁପୁତ୍ର ଉଦ୍ଧାର। ରେଙ୍ଗାଲି ନିକଟସ୍ଥ ଗଣେଶ ନଗର ଅଞ୍ଚଳରୁ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁକୁ ଆମ୍ବୁଲାନ୍ସରେ ବୁର୍ଲା ମେଡିକାଲକୁ ଅଣାଯାଇଛି। ଏସ୍ଏନ୍ସିୟୁରେ ଶିଶୁର ଚିକିତ୍ସା ଚାଲିଛି। ଘଟଣାରେ ସମ୍ପୃକ୍ତି ଥିବା ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି ହରିଶ୍ଚନ୍ଦ୍ର ପାଣ୍ଡେ। ସେପଟେ ନିଜ ପିଲାକୁ ପାଇବା ପରେ ଓଡ଼ିଶା ପୁଲିସକୁ ଧନ୍ୟବାଦ ଜଣାଇଛନ୍ତି ମା। ଘଟଣା ଘଟିବା ପରଠାରୁ ପୁଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା ବୋଲି ଶିଶୁର ମା କହିଛନ୍ତି। ବୁର୍ଲା ଭୀମସାରର ସ୍ତ୍ରୀ ଓ ପ୍ରସୂତି ବିଭାଗରୁ ନବଜାତ ଶିଶୁପୁତ୍ର ଚୋରି ହେବା ଘଟଣା ପରେ ତଦନ୍ତ ପାଇଁ ଚାରିଟି ଟିମ୍ ଗଠନ କରାଯାଇଥିଲା। ମେଡିକାଲର ସିସିଟିଭି ଫୁଟେଜରୁ ସମ୍ପୃକ୍ତ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା। ଏହାପରେ ମହିଳାଙ୍କ ଫଟୋକୁ ବିଭିନ୍ନ ଥାନାକୁ ପଠାଯାଇଥିଲା।
ସମସ୍ତେ ଖୁସି। ଆଉ ଏଟା ଆମର ଟୋଟାଲ ଆମର ସମ୍ବଲପୁର ପୋଲିସ ଫୋର୍ସ ମାନଙ୍କୁ ପୁରା ସବୁ ମାନେ ଯାଉଛି କ୍ରେଡ଼ିଟ୍, ସବୁ ସମ୍ବଲପୁରର ଆମର ପୋଲିସ ମାନଙ୍କୁ ଯାଉଛି। ଆଉ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି ଆଜିର ଦିନରେ। ନିଶ୍ଚିତ ଆମର ମୋରାଲ ରେସ୍ପନ୍ସିବିଲିଟି ତ ଆମର ଆସୁଥିଲା, ଯେମିତି ହେଲେ ଆମର ଆସୁଥିଲା। ପୋଲିସ ଫୋର୍ସ ମାନେ ବହୁତ ହଇରାଣ ହେଲେ, ଆଉ ଯାହା ହଉ ଫାଇନାଲି ଜିନିଷ ଗୋଟେ ଆସିଲା, ଠିକ୍ ହେଲା, ଛୁଆ ମିଳିଗଲା। ଆମର ସିକ୍ୟୁରିଟି ସଂସ୍ଥା ଯେଉଁ ରିପୋର୍ଟ ଯାହା ଯେମିତି ମିଳିବା କଥା ଆମକୁ ଆଡ଼ଭର୍ସ ରିପୋର୍ଟ, ସେମିତି କିଛି ଅଫିସିଆଲି ମୋ ପାଖକୁ ଆସୁନାହିଁ। ଯେତେ କହିଲେ ବି ଅଫିସିଆଲି କୌଣସି ଆଡ଼ଭର୍ସ ରିପୋର୍ଟ ମୋ ପାଖକୁ ଆସୁନାହିଁ। ପ୍ରତି ମାସରେ ଆମେ ରିଭ୍ୟୁ ମିଟିଂ ମୁଁ ନେଉଛି, ଯେତିକି ମୋ ପାଖକୁ ଯାହା ବି ଆସୁଛି ମୁଁ ମାନେ ତାକୁ କୁହାକୁହି କରି ମୁଁ ସବୁ କରୁଛି। ଏଇ ଘଟଣା ଯେଉଁ ଆସିଲା, ଏଇ ଘଟଣା ପରେ ଡେଫିନେଟଲି ଆମକୁ ଆକ୍ସନ୍ ମୋଡ଼ରେ ଆମକୁ ଆସିବାର ଏଟା ଗୋଟେ ରିଜିନ୍ ଅଛି। କାହିଁକି ଏଟା ଆମର ମାନେ ପ୍ରଶାସନ ପାଇଁ ଗୋଟେ ବହୁତ ମାନେ ଅପମାନ ଜିନିଷ, ଚ୍ୟାଲେଞ୍ଜ ଥିଲା ଗୋଟେ, ଆଉ ବହୁତ ଅସୁବିଧାରେ ଆମକୁ ପଡ଼ିଲା, ଆମେ ପଡ଼ିଲୁ ଏଥିପାଇଁ। ତେଣୁକରି ଆମକୁ କିଛି କରିବାକୁ ପଡ଼ିବ ଡେଫିନେଟଲି।
ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ କୁମାର ଭୌମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇଥିଲା। ଏମିତିକି ଶିଶୁ ବିଷୟରେ ସୂଚନା ଦେଲେ 5000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ ସମ୍ବଲପୁର ଏସ୍ପି। ଶେଷରେ ଏକ ଗୁପ୍ତ ସୂଚନା ପାଇ ରେଙ୍ଗାଲି ଗଣେଶ ନଗରରେ ଶିଶୁ ଥିବା ଜାଣିବାକୁ ପାଇଥିଲା ପୋଲିସ ଟିମ୍। ଏହାପରେ ତଦନ୍ତକାରୀ ଟିମ୍ ଏସ୍ଡିପିଓ ସେଠାରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛନ୍ତି। ତେବେ ଥରେ ନଜର ପକାନ୍ତୁ କେମିତି ହୋଇଥିଲା ଶିଶୁ ଚୋରି। ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ବସନା ଥାନା ଅନ୍ତର୍ଗତ ବଡ଼େସଜାପାଲି ଗ୍ରାମର ମୋହନ ଦାସଙ୍କ ପତ୍ନୀ ସୀତା ପ୍ରସବ ପାଇଁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। 24 ତାରିଖରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା।
ଦେଖନ୍ତୁ, ଏଇଟା ତ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେମିତି ଛୁଆ ଚୋରିର ଖବର ଆସିଲା, ଆଡ଼ିସନାଲ୍ ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମର ଯେଉଁ ବୁର୍ଲା ସବ୍ ଡିଭିଜନ ଏବଂ ସଦର ସବ୍ ଡିଭିଜନ ସମସ୍ତେ ସବୁ ଆଇଏସି ପ୍ରାୟ ସମସ୍ତେ ସାଙ୍ଗେ ସାଙ୍ଗେ ସୁମୋଟୋ ଆସିକି ତଦନ୍ତ କରିଥିଲେ। ଯିଏ ଯାହା ବାଟରେ ସମସ୍ତେ ତଦନ୍ତ କରିଥିଲେ ଏବଂ ସେଥିରେ ଆମେ ତ ସବୁ ବିଭିନ୍ନ ସବୁ ଯାହା CCTV ଅଛି ସବୁ ତ ଦେଖୁଥିଲୁ, କିନ୍ତୁ ଏଥିରେ ଆମର ଯେଉଁ ଶୁଭମ ବେହେରା ବୋଲି ଗୋଟେ ସିକ୍ୟୁରିଟି ଗାର୍ଡ଼ ଅଛି, ପ୍ଲସ୍ ଆମର ଯେଉଁ ହରେଶ ରମେଶ ବୋଲି ଦୁଇ ଜଣ ହୋମଗାର୍ଡ଼ ଅଛନ୍ତି ଏବଂ ସବ୍ ଇନ୍ସପେକ୍ଟର ଦେବାଶିଷ ଖିଲାର ଓ SI Sanjay Sahu, ଏମାନେ ସବୁ ମିଶିକିରି ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଦୁଇ ତିନିଟା କ୍ଲୁ ଦେଇଥିଲେ ଏବଂ ସେଇ କ୍ଲୁ ଉପରେ ଆମେ ଗତକାଲି କାମ କରିଥିଲୁ।
25 ତାରିଖ ସୋମବାର ଭୋରୁ ସୀତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସୀତାଙ୍କୁ ସହଯୋଗ କରିବାକୁ ତାଙ୍କ ଭଉଣୀ ମଧ୍ୟ ତାଙ୍କ ସହିତ ଆସିଥିଲେ। ସୀତାଙ୍କ ଭଉଣୀ ସହିତ ମେଡିକାଲରେ ଜଣେ ଅଜଣା ମହିଳାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ଜଣକ ସମ୍ବଲପୁରର ବୋଲି ପରିଚୟ ଦେଇଥିଲେ। ଏମିତିକି ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସହଯୋଗ ମଧ୍ୟ କରିଥିଲେ। ଲେବର ରୁମ୍ଠାରୁ ଆରମ୍ଭ କରି ମେଡିସିନ ଷ୍ଟୋର, ବାଥରୁମ୍ ସବୁଠିକୁ ତାଙ୍କ ସହିତ ଯାଉଥିଲେ ମହିଳା ଜଣକ। ମଙ୍ଗଳବାର ଶିଶୁଟି କାନ୍ଦୁଥିବାର ଦେଖି ପ୍ରଥମେ କୋଳକୁ ନେଇଥିଲେ। ଏହାପରେ ଶିଶୁକୁ ସୁଯୋଗ ଦେଖି ଚୋରି କରି ନେଇ ଫେରାର ହୋଇଯାଇଥିଲେ। ଏନେଇ ମୋହନ ଦାସ ଭୀମସାର ଫାଣ୍ଡି ଏବଂ ବୁର୍ଲା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ମେଡିକାଲର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଉକ୍ତ ଅଜଣା ମହିଳାଙ୍କୁ ଚିହ୍ନଟ କରିଥିଲା। ଶିଶୁପୁତ୍ରକୁ ନେଇଯାଉଥିବାର ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରେ, ଯାହାପରେ ତଦନ୍ତ ଆରମ୍ଭ ହୋଇଥିଲା।
ଅବଭିୟସଲି ଆମେ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେ ଅନ୍ୟ ଷ୍ଟେଟ୍ରୁ, ଛତିଶଗଡ଼ରୁ ଓଡ଼ିଶା ଆସୁଛନ୍ତି ଗୋଟେ ମେଡ଼ିକାଲ ହେଲ୍ପ ପାଇଁ। ତାର ଛୁଆର ଏଇଟା ଜନ୍ମ ହେଲା। ତାପରେ ଏଠାର ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଥିଲା। ତାପରେ ଆମ ପାଖରେ ଖବର ଆସିଲେ, ଆପଣଙ୍କ ପାଖରେ ବି ଆମେ ସମସ୍ତେ ଯେଉଁ ଆଖାପାଖି ଡିଷ୍ଟ୍ରିକ୍ଟ ଅଛି ସେଟା ବି ଆପଣ ବି ନ୍ୟୁଜ୍ରେ ଚଲାଇରେ ସମସ୍ତେ ମିଶିକି ଗୋଟେ ପୁଲିସଟା ଟିମ୍ଟା ଗଠନ ହେଲା।
ତାପରେ हमारे विमेन ଅଫିସର ମାନଙ୍କୁ मैं ସ୍ପେଶାଲି ଚାର୍ଜ ଦେଇଛି। ସିନିୟର ଅଫିସର ଆଇଜି ସାର୍, ମୁଁ ନିଜେ ବସିକି ମନିଟର କରୁଥିଲି।
ଛୁଆର ଅବସ୍ଥା ଏବେ ତ ଠିକ୍ ଅଛି। ବାକି ତାର ଫ୍ୟୁଚରରେ କ'ଣ ହେବ ସେଇଟା ଆମକୁ ଟିକେ ଅବଜରଭେସନରେ ରଖିବାକୁ ପଡ଼ିବ, କାରଣ ଛୁଆଟା ଆମ ଅବଜରଭେସନରେ ନଥିଲା। ଛୁଆଟାକୁ ସେ କେମିତି କଣ୍ଡିସନରେ ରଖିଥିଲା, କ'ଣ ଖାଇବାକୁ ଦେଇଥିଲା, କ'ଣ ନାହିଁ, ସେଇଟା ଆମେ ପଚାରିକି ଛୁଆର ଫ୍ୟୁଚରରେ କ'ଣ ଅସୁବିଧା ହେବ କି ନାହିଁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।